ଧର୍ଷଣ ଓ ଅଶ୍ଳୀଳ ଭିଡିଓ ଭାଇରାଲ ଅଭିଯୋଗରେ ଯୁବକକୁ ଗିରଫ କଲା ବାଗଡ଼ିଆ ଥାନା ପୋଲିସ। ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ଅଞ୍ଚଳର ଜନୈକ ଯୁବତୀଙ୍କୁ ଧର୍ଷଣ କରିବା ସହିତ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିବା ଅଭିଯୋଗରେ ପୋଲିସ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ କୁଣ୍ଡେଇଗଲା ଥାନା ଗମ୍ଭାରୀପାଳ ଗ୍ରାମର ରମାକାନ୍ତ ବେହେରା ବାଗଡ଼ିଆ ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ଧର୍ଷଣ କରିବା ସହିତ ଯୁବତୀଙ୍କ ଭିଡିଓକୁ ଭାଇରାଲ କରିଥିଲେ। ଏନେଇ ଯୁବତୀ ଜଣକୁ ଘଟଣା ସମ୍ପର୍କରେ କାହାକୁ ନ କହିବା ପାଇଁ ଧମକ ଦେଇଥିଲେ। ଦୀର୍ଘ 2 ମାସ ଧରି ଭୟଭୀତ ଅବସ୍ଥାରେ ଯୁବତୀ ଜଣକ ରହିବା ପରେ ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଥିଲେ। ଏନେଇ ଯୁବତୀ ଜଣକ ପରିବାର ଲୋକଙ୍କ ସହାୟତାରେ ବାଗଡ଼ିଆ ଥାନାରେ ପହଞ୍ଚିବା ସହିତ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ବାଗଡ଼ିଆ ଥାନା ଅଞ୍ଚଳର ଜନୈକ ଯୁବତୀଙ୍କ ଧର୍ଷଣ ଓ ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଥିବା ନେଇ ଯୁବତୀ ଜଣକ ବାଗଡ଼ିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ ମାମଲା ରୁଜୁ କରିବା ସହିତ ଯୁବତୀଙ୍କ ବୟାନକୁ ରେକର୍ଡ କରି ଘଟଣାର ତଦନ୍ତ କରିବା ସହିତ ବାଗଡ଼ିଆ ଥାନା କେସ୍ ନମ୍ବର 147/24ରେ ମାମଲା ରୁଜୁ କରି ନୂଆପଡ଼ା ଛକରୁ ରମାକାନ୍ତକୁ ପୋଲିସ ଗିରଫ କରିଥିଲା। ଗିରଫ ପରେ ରମାକାନ୍ତଙ୍କ ଡାକ୍ତରୀ ମାଇନା କରିବା ପରେ କୋର୍ଟ ଚାଲାଣ କରିଛି।